ଶନିବାର ଦିନ ଏହି କାର୍ଯ୍ୟ କରନ୍ତୁ, ଆପଣମାନଙ୍କର ଉନ୍ନତି ହେବ। ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବତା ଏବଂ ପିତୃପୁରୁଷ ଏହି ଗଛରେ ବାସ କରନ୍ତି। ବିଶେଷ କରି ଶନିକୁ ଶାନ୍ତ କରିବା ପାଇଁ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଶନିଙ୍କ କୃପା ଲାଭ କରିବା ପାଇଁ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପୂଜାର୍ଚ୍ଚନା କରନ୍ତୁ। ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ତଳେ ଏକ ଦୀପଟିଏ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଶନିଙ୍କର କୃପା ଲାଭ ହେବ ଏବଂ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ବ୍ରହ୍ମପୁରାଣ ଅନୁଯାୟୀ ଶନିବାର ଦିନ ସମସ୍ତ କାର୍ଯ୍ୟ କେବଳ ଅଶ୍ୱତ୍ଥ ଗଛର ସ୍ପର୍ଶ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏହି ଦିନ ଦୁଇ ହାତରେ ଅଶ୍ୱତ୍ଥ ଗଛକୁ ଛୁଇଁ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଶନିଦେବଙ୍କର କୃପା ଲାଭ କରିବା ପାଇଁ ହେଲେ ଶନିବାର ଦିନ ସକାଳେ ଏବଂ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ କଳା ତେଲ, ମନେ ରଖିବେ, କଳା ତେଲ ଅର୍ପଣ କରନ୍ତୁ ଏବଂ ଧୂପ ଜଳାଇ ଏହାକୁ 7 ଥର ବୁଲେଇବେ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲ ଦୀପ ଜାଳିବା ଦ୍ୱାରା ଶନିର ପୀଡ଼ା ଦୂର ହୋଇଥାଏ। ଯଦି ରାଶିରେ ଶନି ଦୋଷ ଅଛି, ତେବେ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନେ ଜାଣନ୍ତି କି ନାହିଁ, ଆପଣମାନେ ଲାଇକ୍ କରିସାରିଲା ପରେ ଏତେ ଯେ ଖୁସି ଲାଗେ, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ଏବେ ଆସନ୍ତୁ ପରବର୍ତ୍ତୀଟି ଜାଣିବା। ଯଦି ରାଶିରେ ଶନି ଦୋଷ ଅଛି, ତେବେ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଏହା ଘରର ଖରାପ ପ୍ରଭାବକୁ ଦୂର କରିଥାଏ। ଶାସ୍ତ୍ର ଅନୁସାରେ ପଶ୍ଚିମ ଦିଗରେ ଥିବା ଅଶ୍ୱତ୍ଥ ଗଛକୁ ଜଳ ପ୍ରଦାନ କଲେ ଶନି ଦୋଷ ଶାନ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ନିବେଦନ କରୁଛି, ପ୍ଲିଜ୍ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।